Yes, welcome back to my channel Sudhasri's Telugu. ଚାଲନ୍ତୁ ଆଜି ମଧ୍ୟ ଆଉ କିଛି ତେଲୁଗୁର ସେଣ୍ଟେନ୍ସ ଶିଖାଇବି। କିନ୍ତୁ ଏଥିପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ତେଲୁଗୁ ଜଲ୍ଦି ଜଲ୍ଦି ଶିଖିବାର ଚାହୁଁଛନ୍ତି, ତାହେଲେ ଆପଣମାନେ ରେଗୁଲାର ଭିଡ଼ିଓ ଗୁଡ଼ିକ ୱାଚ୍ କରନ୍ତୁ। ତାହେଲେ ଆପଣ ସରଳରେ ଓ ଜଲ୍ଦି ମଧ୍ୟ ତେଲୁଗୁ ଶିଖିପାରିବେ। ଚାଲନ୍ତୁ ଆଜି ଆଉ କିଛି ଛୋଟ ଛୋଟ ତେଲୁଗୁ ସେଣ୍ଟେନ୍ସ ଶିଖିବା। ପ୍ରଥମ ସେଣ୍ଟେନ୍ସ ହେଉଛି, କୃଷକ ବହୁତ ପରିଶ୍ରମୀ ଅଟେ। କୃଷକ ବହୁତ ପରିଶ୍ରମୀ ଅଟେ। ଏହା ତେଲୁଗୁରେ రైతు ఒక శ్రమజీవి। କୃଷକ ବହୁତ ପରିଶ୍ରମୀ ଅଟେ। రైతు ఒక శ్రమజీవి। କୃଷକ ଅର୍ଥାତ୍ ରାଇତୁ। ହିନ୍ଦୁମାନେ ମନ୍ଦିରକୁ ଯାଆନ୍ତି। ଗୋଟିଏ ଯାହା ଧର୍ମ ଆମର, ହିନ୍ଦୁମାନେ ମନ୍ଦିରକୁ ଯାଆନ୍ତି। ତାହା ତେଲୁଗୁରେ హిందువులు కోవెలకు వెళతారు। ହିନ୍ଦୁମାନେ ମନ୍ଦିରକୁ ଯାଆନ୍ତି। హిందువులు కోవెలకు వెళతారు। ନେକ୍ସଟ, ହିନ୍ଦୁ ଗୋଟିଏ ଧର୍ମର ନାମ। ହିନ୍ଦୁ ଗୋଟିଏ ଧର୍ମର ନାମ। హిందూ ఒక ధర్మం పేరు। ହିନ୍ଦୁ ଗୋଟିଏ ଧର୍ମର ନାମ। హిందూ ఒక ధర్మం పేరు। ମୁସଲିମ ମାନଙ୍କର ଧର୍ମ ଇସଲାମ ଧର୍ମ। ମୁସଲିମ ମାନଙ୍କର ଧର୍ମ ହେଉଛି ଇସଲାମ ଧର୍ମ। ତେଲୁଗୁରେ ముస్లిం వాళ్ళ ధర్మం ఇస్లాం ధర్మం। ମୁସଲିମ ମାନଙ୍କର ଧର୍ମ ଇସଲାମ ଧର୍ମ। ତେଲୁଗୁରେ ముస్లిం వాళ్ళ ధర్మం ఇస్లాం ధర్మం। ଯାହା ମୁସଲିମ ମାନେ ଆମେ ମୁସଲମାନ ମଧ୍ୟ କହିଥାଉ। ଆମ ଦେଶରେ ସବୁ ଧର୍ମର ଲୋକମାନେ ବାସ କରନ୍ତି। మన దేశంలో అన్ని ధర్మాలు వారు నివసిస్తారు। ଆମ ଦେଶରେ ସବୁ ଧର୍ମର ଲୋକମାନେ ବାସ କରନ୍ତି। ଏହା ତେଲୁଗୁରେ మన దేశంలో అన్ని ధర్మాలు వారు నివసిస్తారు। ଆମ ରାଜ୍ୟର ନାମ ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। ତେଲୁଗୁରେ మన రాజ్యం పేరు ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। మన రాజ్యం పేరు ଓଡ଼ିଶା। ଆମ ରାଜ୍ୟର ନାମ ଓଡ଼ିଶା। మన రాజ్యం పేరు ଓଡ଼ିଶା। ଓଡ଼ିଆ ଆମର ମାତୃଭାଷା। ଓଡ଼ିଆ ଆମର ମାତୃଭାଷା। ତେଲୁଗୁରେ ଓଡ଼ିଆ మన ମାତୃଭାଷା। ଓଡ଼ିଆ ଆମର ମାତୃଭାଷା। ଓଡ଼ିଆ మన ମାତୃଭାଷା। କିନ୍ତୁ ତେଲୁଗୁ ମାନେ ସେମାନଙ୍କର ମାତୃଭାଷା ତେଲୁଗୁ। ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଓଡ଼ିଶାରେ ରହିଛି। ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଓଡ଼ିଶାରେ ରହିଛି। ప్రసిద్ధి చెందిన కోవెలలు ఒడిశాలో ఉన్నాయి। ପ୍ରସିଦ୍ଧ ମନ୍ଦିର ଗୁଡ଼ିକ ଓଡ଼ିଶାରେ ରହିଛି। ప్రసిద్ధి చెందిన కోవెలలు ఒడిశాలో ఉన్నాయి। ପୁରୀ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ। ପୁରୀ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ। ଏହା ତେଲୁଗୁରେ ପୁରୀ ଓଡ଼ିଶାలో ఒక జిల్లా పేరు। ପୁରୀ ଓଡ଼ିଶାର ଗୋଟିଏ ଜିଲ୍ଲାର ନାମ। ପୁରୀ ଓଡ଼ିଶାలో ఒక జిల్లా పేరు। ପୁରୀରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ପୁରୀରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ଏହା ତେଲୁଗୁରେ ପୁରୀలో ప్రపంచ ఖ్యాతి చెందిన శ్రీ ଜଗନ୍ନାଥ। ଆମେ ଜଗନ୍ନାଥ କହୁ, ତେଲୁଗୁରେ ତାହା ଜଗନ୍ନାଥ। ଦେଖନ୍ତୁ, ଏଇଠି ଟିକେ ଓଭର ରାଇଟିଂ ହେଇଯାଇଛି, ତେଣୁ ଲେଖିଛି ସ୍ପେଲିଂ ଜଗନ୍ନାଥ କୋୱିଲା ଉନ୍ଦି ବା ଉନ୍ନାଦି। ପୁରୀରେ ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ଅଛି। ଏହା ତେଲୁଗୁରେ ପୁରୀలో ప్రపంచ ఖ్యాతి చెందిన శ్రీ ଜଗନ୍ନାଥ କୋୱିଲା ଉନ୍ନାଦି। ତାହେଲେ ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନେ ମୋର ପ୍ରୋନାଉନ୍ସିଏସନ୍ ବୁଝିପାରିଥିବେ। ତ ମନ ଦେଇ ଆପଣମାନେ ଟିକେ ପଢ଼ନ୍ତୁ ଏବଂ ରିପିଟେଡ଼ଲି ପଢ଼ିଲେ ଏହା ବୁଝି ମଧ୍ୟ ପାରିବେ, ମନେ ମଧ୍ୟ ରଖିପାରିବେ। ତାହେଲେ ଆଜି ପାଇଁ ଏତିକି। କାଲି ପୁଣି ଆଉ କିଛି ଅନ୍ୟ ସେଣ୍ଟେନ୍ସ, ତେଲୁଗୁ ସେଣ୍ଟେନ୍ସ ଶିଖାଇବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.